ଗୋଟିଏ ମାଛର କେତୋଟି ଦାନ୍ତ ଥାଏ? ଏମିତିରେ ତ ମଣିଷର 32ଟି ଦାନ୍ତ ଥାଏ, ତେଣୁ ହୁଏତ ମାଛର ସେହି ପାଖାପାଖି ଦାନ୍ତ ଥାଇପାରେ। ହେଲେ ଗୋଟିଏ ମାଛର 555ଟି ଦାନ୍ତ, ଆଉ ପ୍ରତ୍ୟେକ ଦିନ ତାର 20ଟି ଦାନ୍ତ ଭାଙ୍ଗିଥାଏ ଆଉ 20ଟି ନୂଆ ସୃଷ୍ଟି ହୋଇଥାଏ। ଆମ ଜୀବଜଗତ ବି ବଡ଼ ବିଚିତ୍ର। ଏଠି ଆମେ ଅନେକ ବିଚିତ୍ର ଜୀବ ଦେଖିଥାଉ। ଗଭୀର ସମୁଦ୍ରରେ ଏମିତି ଅନେକ ପ୍ରାଣୀ ଅଛନ୍ତି ଯାହାଙ୍କର ଗଠନ ବିଚିତ୍ର ହୋଇଥାଏ। ଏହି ଯେମିତି ଏ ମାଛ କଥା ଦେଖି ନିଅନ୍ତୁ, ୟାର ସୃଷ୍ଟି ବି ଦେଖନ୍ତୁ, ୟାର ସୃଷ୍ଟି ବି ଦେଖନ୍ତୁ କେମିତି। ଏହାର ମୁହଁ ଭିତରେ ଖାଲି ଦାନ୍ତ, ଯାହାକି ଏ ମାଛ ପାଇଁ ଶିକାର କରିବା ସହଜ ହୋଇଯାଏ। ଥରେ ଏଇ ମାଛ ଆଁରେ ଶିକାର ଫସିଗଲେ ଆଉ ସେ ବାହାରି ପାରେନି। ତେବେ ଚାଲନ୍ତୁ ଜାଣିବା ଏ ମାଛର ଏତେ ଦାନ୍ତ କେମିତି, କେଉଁଠି ଏଇ ମାଛ ଦେଖାଯାଏ ଆଉ ମଣିଷ ପାଇଁ ଏହା କ୍ଷତିକାରକ କି ନାହିଁ। ପାସିଫିକ୍ ଲିଙ୍କ୍ଡ ଏହା ହେଉଛି ଦୁନିଆର ସବୁଠୁ ଅଧିକ ଦାନ୍ତ ଥିବା ଜୀବ। ଏ ମାଛଟିର ପାଟି ଭିତର ହେଉଛି ମୃତ୍ୟୁର ଘର। ଥରେ ଶିକାର ଏଇ ଆଁକୁ ଗଲେ ସେ ଛୋଟ ଛୋଟ ପିସ୍ରେ ପରିଣତ ହୋଇଯାଏ, କାରଣ ଏଇ ମୁନିଆ ଦାନ୍ତଗୁଡ଼ିକ ସ୍ପ୍ରିଙ୍ଗ ଭଳି ଆକାରରେ ଏ ମାଛର ମୁହଁରେ ରହିଥାନ୍ତି, ଫଳରେ ତାକୁ ଶିକାର କରିବା ସହଜ ହୁଏ। ୱାଶିଂଟନ ବିଶ୍ୱବିଦ୍ୟାଳୟର ବାୟୋଲୋଜି ବିଭାଗର ପ୍ରଫେସର ଏହି ପାସିଫିକ୍ ଲିଙ୍କ୍ଡ ମାଛ ଉପରେ ଗବେଷଣା କରୁଛନ୍ତି। ସେ କହିଛନ୍ତି କି ଏ ମାଛର ମୁହଁ ଭିତରେ ଦାନ୍ତଗୁଡ଼ିକ ପୁରା ଭର୍ତ୍ତି ହେଇ ରହିଛି। ଏହା ଏକ ଶିକାରୀ ମାଛ ଓ ଏହା ଉତ୍ତର ପ୍ରଶାନ୍ତ ମହାସାଗରରେ ଗଭୀର ଜଳ ଭିତରେ ଦେଖିବାକୁ ମିଳେ। ଏ ମାଛର ଲମ୍ବ 20 ଇଞ୍ଚ ଯାଏ ହୋଇଥାଏ। ତେବେ ଏ ମାଛର ଦାନ୍ତଗୁଡ଼ିକର ଗଠନ କେମିତି ହେଇଥାଏ, କେମିତି ଇଏ ଶିକାର କରେ, ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବୈଜ୍ଞାନିକମାନେ ଏ ମାଛଟିକୁ ଧରିଥିଲେ ଆଉ ତା ଉପରେ ଗବେଷଣା ଚଳାଇଥିଲେ। ଆଉ ପରୀକ୍ଷାରୁ ଜଣାପଡ଼ିଛି କି ଏ ମାଛର ମୁହଁ ଭିତରେ ଛୋଟ ଛୋଟ ମୁନିଆ ଦାନ୍ତ ରହିଛି, ଯାହାକି ଏହାକୁ ଶିକାର କରିବାରେ ସହଯୋଗ କରିଥାଏ। ଏହାର ମୁହଁ ଭିତରର ପ୍ରଥମ ଦୁଇ ପରସ୍ତ ମାଢ଼ି ଆଉ ଦାନ୍ତଗୁଡ଼ିକ ବେଶ ମଜବୁତ ରହିଥାଏ, ଯାହାଫଳରେ ସେ ଶିକାର ଆରାମରେ କରିନିଏ। ହେଲେ ଭିତର ମାଢ଼ିଗୁଡ଼ିକ ସୂକ୍ଷ୍ମ ହୋଇଥାଏ। ଏହାର ଦାନ୍ତଗୁଡ଼ିକ ଜଲ୍ଦି କ୍ଷୟ ବି ହୁଏନି, ତେଣୁ ସେ ଅଧିକ ଦିନ ଧରି ଶିକାର କରିବା ସହିତ ଦୀର୍ଘାୟୁ ହୋଇଥାଏ। ତେବେ ଏ ମାଛ ଏକମାତ୍ର ବିରଳ ମାଛ ଯାହାର ଦାନ୍ତଗୁଡ଼ିକ ମୃତ ମାଛଙ୍କ ଜୀବାଶ୍ମ ସହିତ ରଖାଯାଇଛି। ମାନେ ଏ ମାଛର ଯେଉଁ ଦାନ୍ତଗୁଡ଼ିକ ବାହାରିଥାଏ ତାକୁ ସଂରକ୍ଷିତ ରଖାଯାଇଛି। ତେବେ ଏ ମାଛକୁ ପରୀକ୍ଷା କରିବା ପାଇଁ ଏକ ଆକ୍ୱାରିୟମରେ ରଖାଯାଇ ତାର ଦାନ୍ତଗୁଡ଼ିକୁ ସବୁଜ ରଙ୍ଗ କରାଗଲା। ହେଲେ ପରେ ଦେଖାଗଲା କି ସେଥିରୁ କିଛି ଦାନ୍ତ ଭାଙ୍ଗିଯାଇ ନୂଆ ଦାନ୍ତ ବାହାରିଛି ଆଉ ସେଗୁଡ଼ିକ ଯେମିତିକି ଧଳା ରହିଛି। ତେବେ କେମିତି ଏଇ ଦାନ୍ତ ଏତେ ଶୀଘ୍ର ସୃଷ୍ଟି ହେଉଛି ତାର ସନ୍ଧାନ ପାଇପାରିନାହାନ୍ତି ଗବେଷକ। ପରୀକ୍ଷା ନିରୀକ୍ଷା ପରେ ବି ଜଣାପଡ଼ୁନି କି କେମିତି ଏତେ ଦାନ୍ତର ଅଧିକାରୀ ଏଇ ପାସିଫିକ୍ ଲିଙ୍କ୍ଡ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।